ଯୁବଗୋଷ୍ଠୀଙ୍କୁ କାର୍ଯ୍ୟଦକ୍ଷ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେଉ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯୁବଗୋଷ୍ଠୀ ହିଁ ଭାରତ ବର୍ଷକୁ ସମୃଦ୍ଧ କରିବ। ଅଥଚ ଆଜିର ଯୁବଗୋଷ୍ଠୀ ଯୁବଚେତନା ଭିତରୁ ଖସିଯାଇ ଏକ ପ୍ରକାରର ବିପଥଗାମୀ। ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀଙ୍କୁ କାର୍ଯ୍ୟଦକ୍ଷ କରାଇ ଆତ୍ମନିର୍ଭରଶୀଳ ଓ ଉଦ୍ୟୋଗମୁଖୀ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ମିଶନ ଓଡ଼ିଶା ଆହ୍ୱାନ ଦେଇଛି। ଏନେଇ ସାଲବେଗ ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଓଡ଼ିଶା ଯୁବ ଚେତନା ସଂଗଠନର ସଭାପତି ବଦ୍ରି ମିଶ୍ର, ଉତ୍କଳ ବିଦ୍ୱତ୍ ପରିଷଦର ମୁଖ୍ୟ ମନୋଜ ରଥ, ଭଏସ ଅଫ୍ କମନ ମ୍ୟାନର ପ୍ରମୁଖ ହେକ୍ଟର ମିଶ୍ର ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏଥିରେ ସର୍ବୋଦୟ ସାହିତ୍ୟ ସଂସଦର ଶିବରାମ ପ୍ରଧାନ, ବିଶ୍ୱନାଥ ଦାସ, ପ୍ରସନ୍ନ ମହାପାତ୍ର, ଲାଲା ଅନନ୍ତ ସିଂହ, ମନୋଜ ସାହୁ, ଜଗନ୍ନାଥ ଷଡ଼ଙ୍ଗୀ, ହୃଷିକେଶ ପ୍ରଧାନ, ସଦାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 12 ତାରିଖ ଅପରାହ୍ନରେ ଶରଧାବାଲିଠାରେ ଅନୁଷ୍ଠିତ ପୁସ୍ତକ ମେଳାର ଶେଷ ଦିନରେ ମିଶନ ଓଡ଼ିଶା ପକ୍ଷରୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, କୌଶଳ ବିକାଶ, ଉଦ୍ୟମିତା, ଷ୍ଟାର୍ଟ ଅପ୍ ବିଷୟକୁ ନେଇ ଆଲୋଚନା ଓ ଜନମଞ୍ଚ କରିବ। ଏଥିରେ ବିଭିନ୍ନ କଲେଜ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଚାକିରି ଅନ୍ୱେଷଣ କରୁଥିବା ଯୁବକ ଓ ଯୁବତୀମାନେ ଯୋଗଦାନ କରିବେ ବୋଲି ବଦ୍ରି ମିଶ୍ର ଓ ମଧୁସୂଦନ ମିଶ୍ର ଜଣାଇଛନ୍ତି।
ସମୟରେ ପୁସ୍ତକ ମେଳାରେ ଆମେ ସେ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରୁଛୁ। ତେଣୁ ଆଜି ଯେଉଁ ସେ କାର୍ଯ୍ୟକ୍ରମକୁ କିଭଳି ଭାବେ କରାଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଭିଜ୍ଞ ବିଭିନ୍ନ ବୁଦ୍ଧିଜୀବୀମାନେ ଯୋଗଦାନ କରିଛନ୍ତି। ଶ୍ରୀଯୁକ୍ତ ବଦ୍ରି ମିଶ୍ର, ମିଶନ ଓଡ଼ିଶାର ଉପଦେଷ୍ଟା। ପ୍ରତ୍ୟେକଟି କାର୍ଯ୍ୟ ମିଶନ ଓଡ଼ିଶା କରିବା ପୂର୍ବରୁ ଯେଉଁମାନଙ୍କର ଅଭିଜ୍ଞତାର ଆବଶ୍ୟକତା ରହିଛି, ନ୍ୟାସନାଲ୍ ୟୁଥ୍ ଡେ ଅବସରରେ କ'ଣ କରିବା ଦରକାର, ଆମେ ଅନେକ କାର୍ଯ୍ୟକ୍ରମରେ ଯେ ପ୍ଲାଟଫର୍ମ ବି ଦେଇଛନ୍ତି ଯେ ଜାନୁଆରୀ 12 ତାରିଖରେ ପୁସ୍ତକ ମେଳାରେ କାର୍ଯ୍ୟକ୍ରମ, ବିଦ୍ୱତ୍ ପରିଷଦର ସଭାପତି।
ୟଙ୍ଗ ଥଟ୍ ବର୍ତ୍ତମାନ 35 ସୁଦ୍ଧା ଆକଳନ କଲେଣି ଯେ ବର୍ତ୍ତମାନ ଚାଇନାକୁ କାଟିକି ମଧ୍ୟ ଫାଇନାନ୍ସିଆଲି ଅଲଗା କଥା। ୟୁଥ୍ ଆଇଡ଼ିଆ, ଜଗା ପାଖରେ ଯାହା ଆଇଡ଼ିଆ ସେଇଟା କରିବ, ତାର ଇଣ୍ଟରେଷ୍ଟ ସେଇଆ, ତା ଇଣ୍ଟରେଷ୍ଟ ଏରିଆଟା ସେଇଆ। କିନ୍ତୁ ଏଇ ଯେଉଁ କଥା ଆପଣ ଆଉ ଗୋଟେ କଥା, ହୋଟେଲ ଇଣ୍ଡଷ୍ଟ୍ରି କଥା କହିଲେ, ତ ରିତେଶ ଅଗ୍ରୱାଲ ବୋଲି ଗୋଟେ ପିଲାଟେ କଟକ ପହଞ୍ଚିବା କଥା।
ଚାହିଁଲେ ଦେଶର ପ୍ରଗତି ହେବ, ଯୁବକମାନେ ଚାହିଁଲେ ଆମ ଦେଶ ବଞ୍ଚିବ, ଦେଶ ବିକଶିତ ହେବ। ଏଇ କଥାକୁ ଧରିକି ଯଦି ଆମେ ଆଣିବା, ତାହେଲେ ଆମେ କହିବା ଯୁବକ ଯଦି
ଭଲ ନ ଲାଗିବ, ମୋତେ କହିବ, ବସିଯାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଭାବିବିନି ଯେ ଆପଣମାନେ କାହିଁ କହିଲେ ମୋତେ। ଏକଦମ କ୍ଲିୟର। ଆମେ ସେଦିନ ଗୋଟେ ଆୟୋଜନ ହେବ 12 ତାରିଖ।
ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆମେ ଏଥର ଗୋଟେ ଭିନ୍ନ ମୁଭମେଣ୍ଟ ନେବାକୁ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ବର୍ଷ ଆମେ ଭିନ୍ନ ଭିନ୍ନ ଟପିକକୁ ନେଇକରି କାର୍ଯ୍ୟକ୍ରମ କରୁ ୟୁଥ୍ ମାନଙ୍କ ଉପରେ। କିନ୍ତୁ ଏଥର ଟପିକ୍ ରହୁଛି ଯେ କିଭଳି ଭାବେ ୟୁଥ୍ ମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ସେଇ ଟପିକ୍ ଉପରେ ଆଲୋଚନା ହେବ ଏବଂ ଜନମଞ୍ଚ କାର୍ଯ୍ୟକ୍ରମ ଅଛି। ଚାରୋଟି ବିଭାଗକୁ ନେଇକିରି ଏ ଆଲୋଚନା ଚକ୍ର ଏବଂ ଜନମଞ୍ଚ କରାଯିବ। ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ରହିବ, ସ୍କିଲ୍ ଡେଭଲପମେଣ୍ଟ ରହିବ, ଏଣ୍ଟରପ୍ରାଇଜିଂ ରହିବ ଏବଂ ଷ୍ଟାର୍ଟଅପ୍ ରହିବ। ଆପଣ ଜାଣିଛନ୍ତି ଯେ ଏଣ୍ଟରପ୍ରିନିୟର ଏବଂ ଏଣ୍ଟରପ୍ରିନିୟରସିପ୍ କିଭଳି ଭାବେ ଡେଭଲପ୍ କରାଯାଇପାରିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏବଂ ଏ ଚାରୋଟି ଯାକ ଯେଉଁ ସବଜେକ୍ଟ ରହୁଛି, ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍, ଗୋଟେ ଏଣ୍ଟରପ୍ରିନିୟରସିପ୍ କରିବା ପାଇଁ ତାର ଏଜୁକେସନ୍ ଗୋଟେ ନିହାତି ଆବଶ୍ୟକତା ରହିଛି। ସେ କେଉଁ ବାବଦରେ ତାର ବିଜନେସ୍ କରିବାକୁ ଚାହୁଁଛି କିମ୍ବା ସେ ରୋଜଗାରକ୍ଷମ ହେବାକୁ ଚାହୁଁଛି, ଏଜୁକେସନ୍ ଫାର୍ଷ୍ଟ ଅଫ୍ ଅଲ୍ ନିହାତି ଆବଶ୍ୟକ ରହିଛି ଏବଂ ଯଦି କୌଣସି ଟେକ୍ନିକାଲ ପାର୍ଟ ଉପରେ ସେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି କିମ୍ବା ତାକୁ ନିଜର ଉଦ୍ୟୋଗ କରିବାକୁ ଚାହୁଁଛି, ତାର ସ୍କିଲ୍ କେମିତି ଡେଭଲପମେଣ୍ଟ ହେଇପାରିବ ଏବଂ ତା ପରବର୍ତ୍ତୀ ସମୟରେ ସ୍କିଲ୍ ଡେଭଲପମେଣ୍ଟ ହେଇସାରିଲା ପରେ ସିଏ କେଉଁ କେଉଁ we ଦେଇକିରି ତାର ଉଦ୍ୟୋଗକୁ ନେଇକିରି ଆଗକୁ ଯିବ, ଯେଉଁଟାକି ଏଣ୍ଟରପ୍ରାଇଜିଂ ପାର୍ଟ ଉପରେ ରହୁଛି, ତାର ମାର୍କେଟିଂ ଫାସିଲିଟିସ୍ କେମିତି ରହିବ, ସିଏ କେଉଁ ୱେରେ ଯାଇକିରି ଗୋଟେ ଟପ୍ରେ ଯାଇ ପହଞ୍ଚି ପାରିବ ଏବଂ ସେ ଯେଉଁ ପରିଧି ଭିତରେ ରହିବ, ସେ ଯେଉଁ ସରାଉଣ୍ଡିଂ ଭିତରେ ରହିବ, ସେ ସରାଉଣ୍ଡିଂ କେମିତି ହେଇଥିବା ଦରକାର। ଏବଂ ଷ୍ଟାର୍ଟଅପ୍ ଯେଉଁ ଆପଣ ଦେଖିବେ, ସରକାରଙ୍କର ବିଭିନ୍ନ ଅନେକ ଗୁଡ଼ିଏ ଯୋଜନା ଏବେ ଆସୁଛି। ଭାରତ ସରକାରଙ୍କର ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶା ସରକାରଙ୍କର ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ବିଜନେସ୍ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଏସବୁ ଯେଉଁ ବିଭାଗ ଗୁଡ଼ିକ ରହିଛି, ଏ ବିଭାଗ ସହିତ ଗୋଟେ ସଂଯୋଗ ରଖାଯିବ। ଯେମିତି ଆମେ ବିଗତ କିଛି ବର୍ଷ ଧରିକିରି ୟୁଥ୍ ମାନେ କେମିତି ସୋସାଇଟିର ଡେଭଲପମେଣ୍ଟ କରିବେ, ବିବେକାନନ୍ଦଙ୍କର ସେଇ ପ୍ରେରଣା, ତାଙ୍କର ସେଇ ପ୍ରେରଣା ପଥରେ କେମିତି ଆଗେଇ ଯିବେ, ସେ ଉପରେ କାର୍ଯ୍ୟକ୍ରମ କରୁଥିଲୁ। ଟବାକୋ କେମିତି ଆୱାରନେସ୍ କରିବେ, ସୋସାଇଟିରେ କେମିତି ନିଶା ହେବ ନାହିଁ, ଏସବୁ କାର୍ଯ୍ୟକ୍ରମ କରୁଥିଲୁ। ଏବେ ଆମେ ଦେଖୁଛୁ ଯେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ଥ ଓଡ଼ିଶା।